ବାଲି ମାଫିଆଙ୍କ ନିୟନ୍ତ୍ରଣରେ ପ୍ରଶାସନ, ଅଭିଯୋଗ ଆଣିଲେ ଗ୍ରାମବାସୀ। ସକ୍ରିୟ ହୋଇ ଉଠିଛନ୍ତି ବାଲି ମାଫିଆ ଗ୍ୟାଙ୍ଗ, ଲୁଟ୍ ହେଉଛି ବାଲି। ସରକାରୀ ଭାବେ ନିଲାମ ହୋଇନଥିବା ଗୋବରା, ରାଇଡିହା, ପାରୁଳିଆ, ବଣାକାଟି, ଯୋଡ଼ପଡ଼ା, ଅନ୍ଧାରୀ ଘାଟରୁ ଦିନରାତି ଉଠୁଛି ବେଆଇନ ଭାବେ ବାଲି। କେଉଁଠି ନଦୀ କଡ଼ରେ ତ ପୁଣି କେଉଁଠି ଫାଙ୍କା ସ୍ଥାନରେ ଷ୍ଟକ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ଦୈନିକ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ହେଲେ ସରକାରୀ ରାଜକୋଷକୁ ନ ଯାଇ ଭର୍ତ୍ତି ହେଉଛି କିଛି ଅସାଧୁ କର୍ମଚାରୀଙ୍କ ପକେଟରେ। ଆଉ ଅଭିଯୋଗ ହେଉଛି ମାଫିଆଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଛନ୍ତି କ୍ୱାରି ନିଲାମଧାରୀଙ୍କ ପ୍ରତିନିଧି। ଏଭଳି ନିର୍ଦ୍ଦିଷ୍ଟ ଘଟଣା ସାମ୍ନାକୁ ଆସିବା ପରେ ଜୋର ଧରିଛି ଚର୍ଚ୍ଚା। ସମ୍ପୃକ୍ତ କର୍ମଚାରୀଙ୍କ ସାଧୁତାକୁ ନେଇ ଉଠୁଛି ପ୍ରଶ୍ନବାଚୀ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ପୋଲିସ ଏବଂ ରାଜସ୍ୱ ଅଧିକାରୀଙ୍କ ଦାୟିତ୍ୱହୀନତା ସାଙ୍ଗକୁ ସରକାରୀ ରାଜକୋଷ ଅଭିବୃଦ୍ଧି ପ୍ରତି ଆନ୍ତରିକତାର ଅଭାବକୁ ଦାୟୀ କରି ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ଏନେଇ ଖବର ପ୍ରସାରଣ ପରେ ରାସଗୋବିନ୍ଦପୁର ତହସିଲଦାର ବିଭିନ୍ନ ଜାଗା ବୁଲି ବୁଲି ଘଟଣାର ଯାଞ୍ଚ କରିଥିଲେ ବୋଲି ଶୁଣିବାକୁ ମିଳେ। ବିଶେଷ କରି ଜମ୍ଭୀରା ନଦୀର ବିଭିନ୍ନ ଘାଟରୁ ସକାଳୁ ଓ ସନ୍ଧ୍ୟା ସମୟରେ ବେଧଡ଼କ ଭାବେ ଚୋରା ବାଲି ସର୍ବସମ୍ମୁଖରେ ଉଠୁଛି, କିନ୍ତୁ ପ୍ରଶାସନ ଚୁପ୍। ବାଲି ମାଫିଆମାନେ ଦିନରେ ବେଧଡ଼କ ଭାବେ କୋଉ ସାହସରେ ଉଠାଉଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଠୁଛି। ଅନ୍ୟପଟେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକରୁ ଦେଉଥିବାରୁ କହି ବହୁ ଚଢ଼ା ଦାମରେ ବିଜୁ ପକ୍କାଘର ହିତାଧିକାରୀଙ୍କୁ ବିକ୍ରି ଅଭିଯୋଗ ହେଉଛି। ଏଭଳି ଶୋଷଣକୁ ପ୍ରଶାସନର ନୀରବ ସମର୍ଥନ କାହା ସ୍ୱାର୍ଥରେ? ଅନ୍ୟପଟେ ରାଜସ୍ୱ ବିଭାଗର ମଧ୍ୟ କିଛି କର୍ମଚାରୀ ମାଫିଆଙ୍କ ସହ ସମ୍ପର୍କରେ ଥିବା କାରଣରୁ ଉପରିସ୍ଥ ଅଧିକାରୀ ଯାଞ୍ଚ ପାଇଁ ଆସିଲେ ମାଫିଆମାନେ ଧରା ନ ପଡ଼ିବା ମୁଖ୍ୟ କାରଣ ବୋଲି ସବୁଠି ଆଲୋଚନା ଚାଲିଛି। ତେବେ ରାସଗୋବିନ୍ଦପୁର ପୋଲିସ ତରଫରୁ ଚଢ଼ାଉ କରି 4ଟି ବାଲି ବୋଝେଇ ଡମ୍ପର ଜବତ କରାଯାଇଥିବା ବେଳେ ରାସଗୋବିନ୍ଦପୁର ପ୍ରଶାସନ ରାସଗୋବିନ୍ଦପୁର ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ବେଆଇନ ବାଲିକୁ ଜବତ କରିଛନ୍ତି।
ଜିଲ୍ଲାପାଳଙ୍କ ପାଖରେ ଆମେ ଆଜି ଗୋଟେ ପ୍ରତିନିଧି ଦଳ ଭାରତୀୟ ଜନତା ପାର୍ଟିର ସମସ୍ତେ ଆଲୋଚନା କଲୁ ଯେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ଜାଗାରେ ବାଲି ଅକ୍ସନ୍ ହେଇନାହିଁ ସେ ଜାଗାରୁ ବି ଶହ ଶହ ଟ୍ରିପ୍ ବାଲି ଡମ୍ଫରରେ ମେସିନ୍ ଦ୍ୱାରା ଲୋଡ୍ ହେଇକି ପଡ଼ୋଶୀ ରାଜ୍ୟକୁ ଯାଉଛି। ସୁତରାଂ ଯେତେବେଳେ ଗୋଟେ ଗରିବ ଲୋକଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବାକୁ ହଉ ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା କରିବାକୁ ହଉ ବାଲି ଟ୍ରିପ୍ଟା ନେଉଛି, ତାକୁ ତହସିଲଦାର ମାନେ ମାଡ଼ି ବସୁଛନ୍ତି ଆଉ ହଜାର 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 ଟଙ୍କା ଫାଇନ୍ କରୁଛନ୍ତି। ଆମର କହିବା କଥା ଯେ ଯେତେବେଳେ ଟ୍ରିପ୍ ଟ୍ରିପ୍ ବାଲି ଡମ୍ଫରରେ ମେସିନରେ ଲୋଡ୍ ହେଇକି ଯାଉଛି, ତମେ ତାକୁ କାହିଁ ଧରୁନ? ଇଭିନ୍ କାଲି ରାସଗୋବିନ୍ଦପୁରର ସାରମୂଳାରେ ଗୋଟେ ଗୋଟେ ଜାଗାରେ ଡମ୍ପିଂ ହେଇକି ଅଛି ପ୍ରାୟ ଶହ ଶହ ଟ୍ରିପ୍ ବାଲି। ତହସିଲଦାରଙ୍କୁ ବାରମ୍ବାର କହିବା ପରେ ମଧ୍ୟ ତହସିଲଦାର ଛୁଟିରେ ପଳେଇଲେ, ତାକୁ ଧରିଲେ ନାହିଁ। ସେଠୁ ଡମ୍ପରରେ ଲୋଡ୍ ହେଇକି ଯାଉଛି। କଲେକ୍ଟରଙ୍କୁ କୁହାଗଲା, କାଲି ରାତିରେ ଜନସାଧାରଣ ସେ ଗାଡ଼ିକୁ ଅଟକେଇଛନ୍ତି, ତାପରେ ମଧ୍ୟ କୌଣସି ଆକ୍ସନ ନିଆଯାଉ ନାହିଁ। କାହିଁକି ନା ସେମାନେ ଶାସକ ଦଳର ଦଲାଲ ସାଜିଛନ୍ତି। ତେଣୁ ଏଠି ଯୋଉ ତହସିଲଦାର ମାନେ କାମ କରୁଛନ୍ତି, କାହା ନିର୍ଦ୍ଦେଶରେ କାମ କରୁଛନ୍ତି? ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୟୂରଭଞ୍ଜ ଜିଲ୍ଲାରେ ଜନସାଧାରଣ ଆଜି ହନ୍ତସନ୍ତ ହେଇଗଲେଣି, ଘର ଟିକେ କରିପାରୁନାହାନ୍ତି, କିନ୍ତୁ ଏଠିକା ବାଲି ସବୁ ଫରେନ୍ ବାହାରକୁ ପଳାଉଛି, ବାହାର ଷ୍ଟେଟକୁ। ତେଣୁ ଆ ପାଇଁ ଦାୟୀ କିଏ? ତେଣୁ ସମ୍ପୂର୍ଣ୍ଣ ଏମିତି ବି ଉଦାହରଣ ସ୍ୱରୂପ ଆମେ ଦେଖୁଛୁ, ଗୋଟେ ଲୋକ ଖୋଦ ମନ୍ତ୍ରୀଙ୍କ ଏରିଆରେ, ରେଭିନ୍ୟୁ ମିନିଷ୍ଟରଙ୍କ ଏରିଆରେ ସାମାଖୁଣ୍ଟାରେ ଜଣେ ଲୋକ ଦୁଇଥର ସରକାରୀ ଜମି ପାଉଛି, ଅଥଚ ତାର 1 ଏକରରୁ ଅଧିକ ଜମି ଅଛି। କିନ୍ତୁ ଏଇ ଜିଲ୍ଲାରେ ଏଇ ଜାଗାରେ ବିଭିନ୍ନ ଲୋକଙ୍କର ଗୋଟେ ଜାଗା ନଥିବା କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇପାରୁନି, ତାକୁ ସରକାର ଜମି ଖଣ୍ଡେ ଦେଇପାରୁନାହାନ୍ତି। ତେଣୁ ରେଭିନ୍ୟୁ ମିନିଷ୍ଟର ତାକୁ ତଦାରଖ କରୁନାହାନ୍ତି। ଏଇଟା ଜିଲ୍ଲାପାଳଙ୍କ ପାଖରେ ଆମେ ତିନିଥର ଅଭିଯୋଗ କରିସାରିଲୁଣି। ଏଠି ଜମି ଭୂମିହୀନ କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଇପାରୁନି।
ଆପଣ କ'ଣ କହୁଛନ୍ତି, ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର ମଧ୍ୟ ଅଛନ୍ତି, ସେ ଥାଇ ବି ଏଇଭଳିଆ?
ନିଶ୍ଚିତ ଭାବରେ ଆମକୁ ଅନୁମାନ ହେଉଛି ତହସିଲଦାର ମାନେ କିଛି ବି ମାନୁନାହାନ୍ତି, ସାଧାରଣ ଜନତାକୁ ଲୁଟୁଛନ୍ତି, ତଣ୍ଡୁଛନ୍ତି। ଜଣେ ଲକଡାଉନ ସମୟରେ ଫ୍ୟାକ୍ଟ୍ରି ବନ୍ଦ ହେଇକି ଥିଲା, ଜଣେ ଇଟା ଭାଟିରେ ଇଟା କରୁଛି, ସେଠି ଦୁଇ ଟ୍ରିପ୍ ବାଲି ଆଣିକି ଡମ୍ପିଂ କରୁଛି, ତାକୁ ଧରିକି 40,000 ଫାଇନ୍ କରୁଛନ୍ତି। କିନ୍ତୁ ଯୋଉଠି ଶହ ଶହ ଟ୍ରିପ୍, ହଜାର ହଜାର ଟ୍ରିପ୍ ଅଛି, ସାତ ଜାଗା ଫଟୋ ସହ ଦିଆଗଲା, ତାକୁ ମଧ୍ୟ ତହସିଲଦାର କିଛି କରୁନାହାନ୍ତି କି ଉପର ଅଫିସର ମାନେ କିଛି କରୁନାହାନ୍ତି। ତା ମାନେ କ'ଣ ଅଛି? ତା ମାନେ ଏଇଠି ସ୍ପଷ୍ଟ ଜଣାପଡୁଛି ଯେ ଶାସକ ଦଳ ନିର୍ଦ୍ଦେଶରେ ତହସିଲଦାର ମାନେ କାମ କରୁଛନ୍ତି। ଜିଲ୍ଲାପାଳଙ୍କୁ ଆମେ ଏ ବିଷୟରେ ଅଭିଯୋଗ କରି ଜଣେଇଛୁ। ଯଦି ଜିଲ୍ଲାପାଳ ଉପରେ ପଦକ୍ଷେପ ନେବେ କହିଛନ୍ତି, ନ ନିଅନ୍ତି, ସାରା ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ତିଆରି ହେବ।
ଯେହେତୁ କରୋନା ଭଳି ମହାମାରୀ ଥିଲା, ଆମେ ସେଥିପାଇଁ ସବୁ ପ୍ରଶାସନକୁ ସହଯୋଗ କରିକି ଚାଲିଥିଲୁ। କିନ୍ତୁ ଜନସାଧାରଣଙ୍କୁ ଏମାନେ ଯେତେବେଳେ ଲୁଟିବାକୁ ବସିଲେଣି, ଜନସାଧାରଣଙ୍କୁ ମାରିବାକୁ ବସିଲେଣି, ସେତେବେଳେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଲଢ଼ିବ।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।